କରୁଛୁ?
ମୁଁ ବଇଛି।
ଖରା ପୁଆଉଛୁ?
ହଁ।
ତୋ ଦେହ ଭଲ ଅଛି?
ହଁ, ଭଲ ଅଛି।
ଆଉ ଗୋଟେ କାମ କହିବି, କରିବୁ?
ହଁ, କ'ଣ କହୁନୁ?
ତୁ ତ ପୁରୁଣା କାଳିଆ ରୋଷେଇଆ, ତୋ ରୋଷେଇ ତ ଆମେ ବହୁତ ଦିନ ଖାଇଛୁ, ଭାରି ଭଲ ଲାଗେ। ମୋଟି ଶାଗ ଟିକେ ରାନ୍ଧିଦେବୁ?
ହଁ, ଚା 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 ରାନ୍ଧିବି, ଚା।
ଆ ଠିକରେ ରାନ୍ଧିପାରିବୁ ତ?
ହଁ ମ।
ହଉ ଚା।
ରାନ୍ଧିବି।
ମୋ ବୋଉ ରୋଷେଇ ବହୁତ ଭଲ ଲାଗେ ଖାଇବାକୁ।
ଭାତ ହେଇଛି।
ଏଟା କ'ଣ ପକେଇଲୁ?
ତେଲ ପକଉଛି ପରା।
ହଉ।
କ'ଣ ପାଇଁ?
ପିଆଜ ପକେଇଲୁ? ହଉ। ଏଟା କେମିତି ରାନ୍ଧିବୁ ବୋଉ?
ବେସର ଦେଇକି ଗୋଟିଏ ଆଳୁ ପକେଇ ଦେଇକି ରାନ୍ଧୁଛି ଆଉ।
ବେସରରେ କ'ଣ କ'ଣ ବାଟିଛୁ?
ଅଦା, ରସୁଣ, ପିଆଜ, ଅଦା, ଯୋଉ ଜିରା।
ଆଉ ସୋରିଷ?
ସୋରିଷ ପଡ଼ିଛି।
ଆଉ କାହିଁ କହିଲୁନି ତ?
ସୋରିଷ ପରା ବାଟିଛି।
ହଁ, ହଉ। ମୋ ଇଏ ବେସର ଦେଉଛୁ ନା?
ହଁ, ବେସର ଦେଇଦେଉଛି।
ହଉ ଦେ। ଏରା କ'ଣ ଧରିଛୁ?
ଆଳୁ ପକେଇ ଦେଇଛି।
ହଉ, ପକା। ଆଉ ଆଜି ଖିଆ ହବ ମୋ ବୋଉର ରୋଷେଇ।
ଗୁଣ୍ଡ, ଓଡ଼ଶୀ ଗୁଣ୍ଡ।
ଏରା କ'ଣ ପକେଇଲୁ?
ଏ ମସଲା ଗୁଣ୍ଡ ଆଉ ଓଡ଼ଶୀ ଗୁଣ୍ଡା ଆଉ ଟିକେ ଲୁଣ।
ଓଡ଼ଶୀ, ହଳଦୀ। ତୁ ମୋତେ କହ, ଓଡ଼ଶୀ ଗୁଣ୍ଡା କ'ଣ ପାଇଁ କହିଲୁ?
ଆଉ ମୋର ନାଁ ଅଛି, ମୁଁ କହିବି କେମିତି ମ?
କହୁନୁ, ଓଡ଼ଶୀ ଓଡ଼ଶୀ କାହିଁ?
ଦେଢ଼ଶୁର ନାଁ ମୁଁ କହିଦେବି?
ହେଇଥିପାଇଁ କହିବୁନୁ?
ନା ନା।
ଓଡ଼ଶୀ କହିବୁ, ହଳଦୀ କି?
ହଁ।
ହଉ।
ସେଟା କହିବି ନା ଆଉ।
ପୁରୁଣା କାଳିଆ ପରମ୍ପରା ବଜେଇ ରଖିଛୁ ଆଉ।
ଆଉ
ମୋଟି ଶାଗ କିଏ ଆଣିଥିଲା?
ବଡ଼ ପୁଅ।
ଭାଇ। କେତେ ସାଉଣ୍ଡ ଦଉଛି ଗାଡ଼ି ମ। ଲୁଣ ପକେଇଲୁ?
ହଁ, ଲୁଣ ଟିକେ ପକେଇଦେଲି, ସିଝି ବାହାରିବ।
କ'ଣ ଦୁଇଟା ପିଠା ପାତିଆ କଲୁଣି?
ଶାଗ ପକେଇଲି।
ହୁଁ।
ଆଜି ମୋ ବୋଉ ହାତ ରନ୍ଧା ବହୁତ ବର୍ଷ ପରେ ଖାଇବାକୁ ମିଳିଲା। ମିଳିଲା ନୁହଁ, ମିଳିବ। ହେଇଗଲାଣି?
ହଁ, ହେଲା, ହେଇଗଲା ଆଉ।
ଆଉ କିଛି ପଡ଼ିବନି?
ନାଇଁ, ଆଉ ସବୁ ଗୁଣ୍ଡ ଫୁଣ୍ଡ ପକେଇଛି, ଆଉ କ'ଣ ପଡ଼ିବ? ଆଉ ଟିକେ ପାଣି ମରିଯାଉ।
ଆଉ ଟିକେ ପାଣି ମରିବ। ଏପଟଟା ଧୂଆଁ ହେଉଛି ଯେ ଦେଖାଯାଉ।
ମୁଁ ଖାଇବି।
ହେଲା?
ହଁ।
ଓହ୍ଲେଇବା?
ହଁ, ଓହ୍ଲେଇବା।
କପଡ଼ା ଆଣିନୁ?
ନାଇଁ, ହେଇ କପଡ଼ା।
ଆଜି ମୋ ବୋଉର ରୋଷେଇ ହେଲା ମୋଟି ଶାଗ ତରକାରୀ। ଦେଖିବା କେମିତି ଲାଗୁଛି। ଭଲ ତ ନିଶ୍ଚୟ ଲାଗିବ, ଆଉ ଭାବିବାର ନାହିଁ, ମା ହାତ ରନ୍ଧା। ଆଉ ମା ହାତ ରନ୍ଧା ଭାରି ଭଲ। ମୋ ବୋଉ ଯାହା ବି ରାନ୍ଧିକି ଦିଏ ସେତେବେଳେ ବହୁତ ଭଲ ଲାଗେ ଖାଇବାକୁ। ଯଦି ସେମିତି ସିଝେଇ ଦେବ ଖାଲି ଟିକେ ନା, ଜଷ୍ଟ ଟିକେ ତେଲ ପକେଇକି ବଘାରି ଦେଇ, ଭଲ ଲାଗିବ। ଭାଇ, ବୋଉ ଶାଗ ରାନ୍ଧିଛି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ବର୍ଷ ପରେ ତା ରୋଷେଇ ଖାଇବାକୁ ମିଳିଲା।
ହଁ।
ତା ବୋହୂ ଆଇଲାଣି, ସେ ତ ରନ୍ଧାରନ୍ଧି କରୁଥିଲା। ଆଜି ତାକୁ ମୁଁ କହିଲି ବୋଲି ସେ ଆଜି ବହୁତ କଷ୍ଟରେ ରୋଷେଇଟା କରିକି ଦେଇଛି।
ତାର ଶାଗ ରନ୍ଧାଟି ସବୁଠୁ ବଢ଼ିଆ।
ହଁ, ତା ଶାଗ ରନ୍ଧାଟି ଭାରି ଭଲ। ଏଇଟା ଆମର ହେଲା କାଞ୍ଜି, ଆମ୍ବୁଲ ପକା କାଞ୍ଜି, କୋବି ଝୋଳ। କୋବି ଝୋଳ କରିଛି ଆମ ବୋହୂ। ଏଇଟା ରାନ୍ଧିଛି ମୋ ବୋଉ ମୁଠି ଶାଗ। ସାରୁ ଗୋଟେ ପାଗ ହେବ। ସମସ୍ତେ ତ ଖାଉଛନ୍ତି, ଆଉ ଖାଉନୁ, ଗାଈ ଭଳିଆ ଷ୍ଟାଚୁ ହେଇଯାଇଛୁ। ଆଉ ଲୁଣ ପଡ଼ିବ, ଅଲଣା ଟିକେ ହେଇଥିଲା। ସାରୁ ନୁହେଁ, ଖାଲି ଟମାଟୋ ହେଇଥାନ୍ତା ଏ ପାଗଟା। ପଖାଳ ଭାତ, ଗରମ ଭାତ। ଆମ ଥଣ୍ଡା ଲୋକ ଗୁରା। ଏଇଟା ହେଲା ଥଣ୍ଡା ଲୋକ, ସେ ଗରମ। ମୁଁ ବି ନିଜେ ଥଣ୍ଡା ଲୋକ, ଗରମ। ଆମକୁ ସମସ୍ତେ ଟିକେ ଥଣ୍ଡା ହେଇଯିବ ବୋଲି ଆମେ ଗରମ ଭାତ ଖାଉଛୁ।